ବର୍ଷୁଛି ନିଆଁ। ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଝାଞ୍ଜି ପବନ, ଗରମ ଗୁଳୁଗୁଳିରେ ଜୀବନ ସନ୍ତୁଳି ହୋଇଥିବା ବେଳେ ଦାଉ ସାଜିଛି ବିଦ୍ୟୁତ ବିଭାଗ। ବିଦ୍ୟୁତ ଥରେ ଚାଲିଗଲେ କେତେବେଳେ ଆସିବ କହିହେବ ନାହିଁ। ଆଉ ଏ ଅଘୋଷିତ ବିଦ୍ୟୁତ କାଟ ପାଇଁ ଲୋକେ ହେଉଛନ୍ତି ଅତିଷ୍ଠ। ସାଧାରଣରେ ତେଜୁଛି ତୀବ୍ର ଅସନ୍ତୋଷ। ଗୋଟିଏ ପଟେ ସରକାର, ଶକ୍ତି ମନ୍ତ୍ରୀ, ବିଦ୍ୟୁତ ବିଭାଗ ରାଜ୍ୟରେ ପାୱାର କଟ୍ ହେବ ନାହିଁ ଘୋଷଣା କରୁଥିବା ବେଳେ ଦିନକୁ ଦିନ ଅଘୋଷିତ ପାୱାର କଟ୍ କ୍ରମଶଃ ବୃଦ୍ଧି ପାଉଛି। ଆଉ ଯାହା ପାଇଁ ଲୋକଙ୍କୁ ହନ୍ତସନ୍ତ ହେବାକୁ ପଡୁଛି। ଖାସ କରି ବାଲେଶ୍ୱର ଜିଲ୍ଲା ବାଲିଆପାଳ, ବସ୍ତା, ଭୋଗରାଇ ଓ ଜଳେଶ୍ୱରର ଗ୍ରାମାଞ୍ଚଳରେ ବିଜୁଳି କଷ୍ଟ ବଢ଼ିଯାଉଛି। ସହର ଅପେକ୍ଷା ଗାଁ ଗଣ୍ଡାରେ ଅଧିକ ଅଘୋଷିତ ବିଜୁଳି କାଟ ହେଉଛି। ଆଉ ଯଦି ସାମାନ୍ୟ ବର୍ଷା କିମ୍ବା ପବନ ଘଡ଼ଘଡ଼ି ହେଲେ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଉଭାନ ହୋଇଯାଉଛି ବିଦ୍ୟୁତ। ତେବେ କେତେବେଳେ ଆସିବ ସଠିକ କହିହେବ ନାହିଁ, ଉତ୍ତର ମିଳିଥାଏ ବିଦ୍ୟୁତ ବିଭାଗଠାରୁ। ଅସହ୍ୟ ଗୁଳୁଗୁଳି ସାଙ୍ଗକୁ ଘନ ଘନ ପାୱାର କଟ୍ ପାଇଁ ଜନଜୀବନ ଅସ୍ତବ୍ୟସ୍ତ। କେଉଁଠି ଦିନକୁ 5 ଘଣ୍ଟାରୁ 8 ଘଣ୍ଟା ବିଜୁଳି କାଟ ହେଉଛି ତ କେଉଁଠି 10 ଘଣ୍ଟାରୁ ଉର୍ଦ୍ଧ୍ୱ। ଏମିତିକି ସମୟ ସମୟରେ ସାରା ଦିନ ଓ ରାତି ତମାମ ବିଜୁଳି କାଟ ହେଉଛି। ଆଉ ଏଭଳି ଅଘୋଷିତ ବିଜୁଳି କାଟରେ ପିଲାଠୁ ବୁଢ଼ା ସମସ୍ତେ ହନ୍ତସନ୍ତ ହେଉଥିବା ବେଳେ ପିଇବା ପାଣି ଟୋପେ ପାଇଁ ପାଣି ଟ୍ୟାପ୍ ନିକଟରେ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି। ସନ୍ଧ୍ୟା ହେଲେ ଲୋକଙ୍କୁ କେବଳ ଲଣ୍ଠନ ଆଲୁଅ ସାହା। ବିଜୁଳି କାଟ ଯୋଗୁଁ ପିଲାଙ୍କ ପାଠପଢ଼ା ପ୍ରଭାବିତ ହେଉଛି। କେଉଁଠି ପିଲାମାନେ ଡିବିରି ଆଲୁଅରେ ପଢିଥାନ୍ତି ତ କେଉଁଠି ଟର୍ଚ୍ଚ ଲାଇଟ୍ରେ ପାଠ ପଢୁଛନ୍ତି। ତେଣୁ ବିଦ୍ୟୁତ କାଟ ନ କରିବା ସାଧାରଣରେ ଦାବି ହୋଇଛି।
ବିଦ୍ୟୁତ କାଟ ହେବାଟା ଅତ୍ୟନ୍ତ ନିନ୍ଦନୀୟ କଥା। ବିଦ୍ୟୁତ ଉପରେ କେତେ ନିର୍ଭର କରୁଛନ୍ତି ଆପଣଙ୍କର ଲୋକଙ୍କ ଜୀବନ ପାଣି। ଆପଣଙ୍କର ବିଦ୍ୟୁତ ଉପରେ ଆପଣ ବିଭିନ୍ନ ଚାଲିଛି, ଏଇ ଜେରକ୍ସ ଫେରକ୍ସ ଲୋକମାନେ କାମ କରୁଛନ୍ତି ଆଉ ଅଫିସ୍ କାମ ଚାଲିଛି, ସବୁ କିଛି ହେଇପାରୁନି। ଏପଟେ ତ କମଲାମାନେ ଷ୍ଟ୍ରାଇକ୍ କରିଛନ୍ତି। ତାପରେ ଯାହା ବି ଅଛି ଇଏ ବର୍ତ୍ତମାନ ସେତିକି ବି ଲୋକ ସେଥିରୁ ବି ବଞ୍ଚିତ ହେଉଛନ୍ତି। ଲୋକ କେତେ ଥର ଆସିବେ ଅଫିସକୁ, ପାଣି ଟିକେ ମୁନ୍ଦେ ପାରୁ, ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ଏ ଯେଉଁ ଅସହ୍ୟ ଗରମ ହେଉଛି, ରାଜଧାନୀରେ ଯଦି ବିଦ୍ୟୁତ କାଟ କରିଦେଉଛନ୍ତି, ଏ ରାଜଧାନୀ ଯେ ମନ୍ତ୍ରୀମାନେ ବସିଛନ୍ତି, ଉପରିସ୍ଥ ଅଧିକାରୀମାନେ ବସିଛନ୍ତି, ଏ ଟାଟା ପାୱାର କଥା କିଛି ବୁଝୁନାହାନ୍ତି।
ପ୍ରଥମେ ତ କହିବି ଏହା ଏକ ନିନ୍ଦନୀୟ କଥା, ଯାହାକି ବିଦ୍ୟୁତ କାଟ ବର୍ତ୍ତମାନ ଟାଇମ୍ରେ ଯେଉଁଭଳି ଭାବେ ଗୁଳୁଗୁଳି ରହୁଛି, ପ୍ରତିଦିନ ପ୍ରାୟତଃ 42 ଡିଗ୍ରୀ 43 ଡିଗ୍ରୀ ତାପମାତ୍ରା ରହୁଛି, କିନ୍ତୁ ସରକାର ଡିଣ୍ଡିମ ପିଟୁଛନ୍ତି କ'ଣ ନା ବିଦ୍ୟୁତ କାଟ ହେଉନାହିଁ। କିନ୍ତୁ ଆପଣ ଥରେ ଆସିକି ଦେଖନ୍ତୁ, ଆପଣ ତ ଜାଣିପାରୁଥିବେ, ଏପଟ ଏରିଆରେ ଜାଣିପାରୁଛନ୍ତି, ଯଦି ସରକାରଙ୍କର ଆଖି ଖୋଲୁନାହିଁ ଥରେ ଆସିକି ଗ୍ରାମାଞ୍ଚଳରେ ଦେଖନ୍ତୁ, ପ୍ରତିଦିନ 24 ଘଣ୍ଟାରୁ ମିନିମମ୍ 16 ଘଣ୍ଟା ବିଦ୍ୟୁତ କାଟ ହେଉଛି। କେବଳ ରାତିଟା ଟିକେ ଦେଉଛନ୍ତି, ସିଏ ବି ଗୋଟେ ରାତି ଭିତରେ ଇଚ୍ଛା ଉପରେ 7-8 ଥର ବି ବିଦ୍ୟୁତ କାଟ ହେଉଛି। ଆଉ ଦିନରେ ଇଏ ଯେ ଗୁଳୁଗୁଳି ଭିତରେ ଦିନରେ ଆପଣ ଦେଖିପାରିବେ ସକାଳ 10ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଯେଉଁ 5-6 ଘଣ୍ଟା ଟାଇମ୍, ସେ 5-6 ଘଣ୍ଟା ଭିତରେ ମ୍ୟାକ୍ସିମମ୍ ଅଧଘଣ୍ଟାରୁ ଘଣ୍ଟାଟେ ଲାଇନ୍ ରହୁଛି, 5 ଘଣ୍ଟା ପାଖାପାଖି ଲାଇନ୍।
ଜୟେଶ୍ୱର ଅଜିତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।